ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ପନିରର ଗୋଟେ ରେସିପି ସେୟାର କରିବି, କଡ଼ାଇ ପନିର, ଯାହାକି ଆମେ ଘରେ ବହୁତ କମ୍ ସମୟରେ ପୁରା ସହଜରେ ବନେଇ ପାରିବା, ଖୁବ୍ କମ୍ ମସଲା ସହିତ। ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ହେଲ୍ଦି ମଧ୍ୟ ରହିବ। ଆକୁ ଆମେ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ସବୁ ସହିତ ଖାଇପାରିବା। ଟେଷ୍ଟ ବହୁତ ବଢ଼ିଆ ରହିବ। ଏଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଅଛି, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ। ଆଶା କରେ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଆଜି ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ପଦ୍ମାଳୟ କିଚେନକୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। କଡ଼ାଇ ପନିର ବନାଇବା ପାଇଁ ମୁଁ ଦେଖନ୍ତୁ 200 ଗ୍ରାମର ପନିର ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ତାକୁ ମଝିରୁ ଆଉ ଟିକେ କାଟିକି ଛୋଟ ବି କରିପାରିବେ। ତାପରେ ଆକୁ ଟିକେ ଲୁଣ ଆଉ ଲଙ୍କା ସହିତ ମ୍ୟାରିନେଟ୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଛୋଟ ଚାମଚରେ ଆଉ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇକି ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବି। ପ୍ରଥମେ ଏମିତି ସବୁ ଭଲ ଭାବରେ ଗୋଳେଇକି ଆମେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ରଖିଦେବା, ଯାହାଦ୍ୱାରା ସବୁଗୁଡ଼ା ପିସ୍ରେ ଲୁଣ ଆଉ ଲଙ୍କା ଭଲ ଭାବରେ ଆବଜର୍ଭ କରିଯିବ ଆଉ ପନିରର ଟେଷ୍ଟ ବହୁତ ବଢ଼ିଆ ରହିବ। ଏଇଠି ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସବୁଗୁଡ଼ା ଭଲ ଭାବରେ ମିଶିଯାଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଆମର ଡ୍ରାଏ ମସଲା ରେଡ଼ି କରିନେବା, ଯେଉଁଟାକି ଆମେ ତରକାରୀ ଦେବା। ବଜାର ମସଲା ଅପେକ୍ଷା ଏମିତି ଘରେ ମସଲା ବନେଇକି ଦିଅନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ରହିବ। ଏଠି ଦେଖନ୍ତୁ, ଡ୍ରାଏ ମସଲାରେ ମୁଁ ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଅଳ୍ପ ଗୋଲମରିଚ ସହିତ ଛୋଟ ଡାଲଚିନି ଗୋଟେ ପିସ୍, ଛୋଟ ଚାମଚରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଆଉ 2ଟା ଶୁଖିଲା ଲଙ୍କାକୁ ଏଇଠି ମୁଁ ହାଲକା ଭାବରେ ଭାଜି ନେଉଛି। ଏସବୁ ମସଲା ଭାଜି ଆସିଲେ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ମସଲାକୁ ଭାଜିଲା ପରେ ଆମେ ଥଣ୍ଡା କରିକି ତାକୁ ଗୋଟେ ହେମଦସ୍ତାରେ ଦରଦରା କରି କୁଟି ପାରିବା କିମ୍ବା ଗ୍ରାଇଣ୍ଡରରେ ମଧ୍ୟ ପୁରା ଚୁନା କରିପାରିବା। ଆଉ ଥରେ ଘରେ ଏମିତି ମସଲା ବନେଇକି ତରକାରୀ ଦିଅନ୍ତୁ, ଦେଖିବେ କେତେ ବଢ଼ିଆ ଫ୍ଲେଭର୍ ରହୁଛି ତା'ର। ଏ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଆମେ ଏବାକୁ ଥଣ୍ଡା କରିକି ଗୁଣ୍ଡ କରିବା। ଆଉ ତା ଭିତରେ ମୁଁ କଢ଼େଇ ବସେଇକି ଗ୍ୟାସ୍ରେ ପୁଣି ଥରେ ଆଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ସହିତ 2 ପିସ୍ ବଟର୍ ନେଇଯାଉଛି। ପନିରକି ଆମେ ଏଠି ଟିକେ ହାଲକା ଭାବରେ ପ୍ରଥମେ ଭାଜି ନେବା। ପନିର ଆଇଟମ୍ରେ ବଟର୍ର ଫ୍ଲେଭର୍ ବହୁତ ହି ବଢ଼ିଆ ରହିବ। ପନିର ଆଉ ବଟର୍ର କମ୍ବିନେସନ୍ ବହୁତ ହି ବଢ଼ିଆ ରହିବ। ମ୍ୟାରିନେଟ୍ କରି ରଖିଥିବା ପନିରକି ଆମେ ଏଇଠି ଅଳ୍ପ ହାଲକା ଭାବରେ ଭାଜି ନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇଗଲା ହାଲକା ଭାବରେ। ତାକୁ ଏବେ ମୁଁ କାଢ଼ି ନେଉଛି। ତାପରେ ଗ୍ୟାସ୍ରେ ପୁଣି କଡ଼େଇ ବସେଇକି ଏଠି ମୁଁ କ୍ୟାପ୍ସିକମ୍ ଗୋଟେ ନେଇଯାଉଛି, ଭାଜି ନେଉଛି ହାଲକା ଭାବରେ, ପୁରା ପତଳା ପତଳା କାଟିକି ତାକୁ ଟିକେ ହାଲକା ଭାବରେ ଭାଜି ନେବା। ଏମିତି ଦେଖନ୍ତୁ, ଜଷ୍ଟ ଟିକେ ନରମ ହେଲା ପରେ ଆମେ ତାକୁ କାଢ଼ିଦେବା କଡ଼େଇରୁ। ଆଉ ପନିର ସହିତ କ୍ୟାପ୍ସିକମ୍ର ବାସ୍ନା ବି ବହୁତ ବଢ଼ିଆ। ତାପରେ ମୁଁ ସେଇ କଡ଼େଇରେ ପୁଣି ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ପାଖୁଡ଼ା କରିକି ଭାଜି ନେଉଛି। ପିଆଜ ମଧ୍ୟ ସେମିତି ଆମେ ପୁରା ହାଲକା ଭାବରେ ଭାଜିବା। ଏଠି ଦେଖନ୍ତୁ, ପିଆଜ ସବୁ ଭାଜି ହେଲା ପରେ ମୁଁ ତାକୁ କାଢ଼ି ନେଉଛି। ତାପରେ ମୁଁ ସେଇ କଡ଼େଇରେ ପୁଣି ନେଇଯାଉଛି ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ରଫଲି କାଟିକି ନେଇଯାଉଛି। ପିଆଜକୁ ଟିକେ ତେଲରେ ଭାଜି ନେବା। ପିଆଜରେ ଯେହେତୁ ଅଧିକ ମଏଶ୍ଚର ଥାଏ, ତେଣୁ ତାକୁ ଆମେ ଟିକେ ଅଳ୍ପ ଆଗ ଭାଜି ନେବା। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଛୋଟ ପିସ୍ ଅଦା, କିଛି ରସୁଣର ପାଖୁଡ଼ା ଚୋପା ଛଡ଼େଇକି ନେଇଯାଉଛି। ସବୁକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ତାପରେ ମୁଁ ଏଇଠି କିଛି କାଜୁ ମଧ୍ୟ ନେଇଛି।
ତାପରେ ମୁଁ କାଟିକି ରଖିଥିବା 2ଟା ବଡ଼ ସାଇଜ୍ ଟମାଟୋକୁ ଏଇଠି ଆଡ଼୍ କରିଦେଉଛି। ଆଉ ଟମାଟୋ ଆଡ଼୍ କଲା ପରେ ପରେ ଆମେ ସାଙ୍ଗେ ସାଙ୍ଗେ ଆ ଦେହରେ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ଟମାଟୋଟା ବହୁତ ସହଜରେ ନରମ ହେଇଯିବ। ଆଉ ତାର ଚୋପାଟା ମଧ୍ୟ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଉପରୁ ଚୋପା ମଧ୍ୟ ଛଡ଼େଇ ପାରିବେ ଟମାଟୋ ନରମ ହେଲା ପରେ। ଏଇଠି ମୁଁ ହାଫ୍ ଚାମଚ ଲୁଣ ନେଇଯାଉଛି ଆଉ ହାଫ୍ ଚାମଚ ହଳଦୀ ନେଇଯାଉଛି ଛୋଟ ଚାମଚରେ। ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଭଲ ଭାବରେ ମିକ୍ସ କଲା ପରେ ତାକୁ ଅଳ୍ପ ସମୟ ପାଇଁ କଭର୍ କରିଦେବା, ଯେମିତି ଟମାଟୋଟା ଆମର ଟିକେ ନରମ ହେଇଯିବ। ଏଇଠି ଦେଖନ୍ତୁ, ଟିକେ ପୁରା କେମିତି ନରମ ହେଇଯାଇଛି ଟମାଟୋ। ତାପରେ ଆମେ ୟାକୁ ଟିକେ ଭଲ ଭାବରେ ସିଝାଇବା ପାଇଁ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିକି ତାକୁ ପୁଣି ଥରେ କଭର୍ କରିନେବା। ଏଇଠି ଆମେ କଭର୍ କରିଦେବା, ଯେମିତି ମସଲାର ବିଲକୁଲ ବି କଞ୍ଚା ବାସ୍ନା ରହିବନି। ତାପରେ ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଟମାଟୋ ପୁରା ନରମ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ଗ୍ୟାସ୍ରୁ କାଢ଼ିଦେବା ଆଉ ପୁରା ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପଲିସ୍ କରିକି ମସଲା ରେଡ଼ି କରିନେବା। ଏବେ ମୁଁ ତାକୁ ଗ୍ୟାସ୍ରୁ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର, ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପୁଣି ଗ୍ୟାସ୍ରେ କଡ଼େଇ ବସେଇକି 2 ପିସ୍ ବଟର୍ ନେଇଯାଉଛି। ତାପରେ ମୁଁ ସେଇ ବଟର୍ ଟିକେ ଗରମ ହେଲା ପରେ ସେଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି, ଯେଉଁଟାକି ତରକାରୀ ଗୋଟେ ରାଗ ଟେଷ୍ଟ ଦେବା ସହିତ ତରକାରୀ ଗୋଟେ ବଢ଼ିଆ କଲର୍ ଆସିବ। ଆଉ ତାପରେ ମୁଁ ଏଠି ମସଲା ଆଡ଼୍ କରିଦେଉଛି, ବାଟିକି ରଖିଥିବା ମସଲା। ମସଲାକୁ ଏଇଠି ଆମେ କିଛି ସମୟ ଆଗ କଷିଦେବା। ଏଇଠି ଦେଖନ୍ତୁ, ମସଲା ଆମର ପ୍ରାୟ କଷି ଆସିଲାଣି, ତାର କେତେ ବଢ଼ିଆ କଲର୍ ଆସିଯାଇଛି। ଏଇଠି ପାଖରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଗଲାଣି, ଉପରକୁ ତେଲ ଭାସି ଆସିଲାଣି। ମସଲା ପୁରାପୁରି ରେଡ଼ି ହେଇଗଲାଣି, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଏଠି ମସଲା ପୁରାପୁରି ଡ୍ରାଏ ହେଇଗଲାଣି। ଆମେ ତା ଦେହରେ ଏବେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଇଠି ଡ୍ରାଏ ମସଲା ଦେଇଦେଉଛି, ଯେଉଁଟାକି ମୁଁ ଭାଜି ଗୁଣ୍ଡ କରିଥିଲି। ମୁଁ ଏଇଠି ଦରଦରା କରି ଗୁଣ୍ଡ କରିନେଇଛି, ଯାହାଦ୍ୱାରା କି ଏହାର ବାସ୍ନା ବହୁତ ବଢ଼ିଆ ରହିବ ପଲିସ୍ ଗୁଣ୍ଡ ଅପେକ୍ଷା। ତାପରେ ଆମେ ଏଇଠି ଆଡ଼୍ କରିଦେବା ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ତାପରେ ମୁଁ ଏଇଠି ଆଉ ଅଳ୍ପ ଲୁଣ ନେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତାପରେ ମୁଁ ଆଡ଼୍ କରିଦେଉଛି, ସାଙ୍ଗେ ସାଙ୍ଗେ ପନିର ଆଡ଼୍ କରିଦେଉଛି। ସବୁଗୁଡ଼ା ଆଡ଼୍ କଲା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲାରେ ସବୁ ଭଲ ଭାବରେ ମିଶିଯିବ। ତାପରେ ମୁଁ ତାକୁ କିଛି ସମୟ କଭର୍ କରିଦେଉଛି। ଏଠି ଦେଖନ୍ତୁ, ମୁଁ କଭର୍ କଲା ପରେ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଭାବରେ ରେଡ଼ି ହେଇ ଆସିଲାଣି। ତରକାରୀ ଗୋଟେ ବଢ଼ିଆ କଲର୍ ଆସିଗଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଏବେ ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାହେଉଛି। ଆମେ ଏବେ ୟାକୁ ସର୍ଭିଂ ବାଉଲରେ ନେଇକି ଖାଇପାରିବା। ରହୁଛି।